ଓଡିଏମ୍ ସ୍କୁଲର 30ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଇଷ୍ଟ କୋଷ୍ଟ ରେଲୱେ ଷ୍ଟାଡିୟମରେ ଉଦଯାପିତ ଉତ୍ସବ ପାଳିତ ହୋଇଯାଇଛି। ତେବେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ଗ୍ରୁପର କାର୍ଯ୍ୟକାରୀ ନିର୍ଦ୍ଦେଶକ ତଥା ଶିକ୍ଷାବିତ୍ ମୋନିକା ନାୟର ପଟ୍ଟନାୟକ ଯୋଗଦେଇ ଆକାଶ ବେଲୁନ ଉଡ଼ାଇ କ୍ରୀଡ଼ାକୁ ଉଦଯାପନ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରେଡ୍ କରି ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହାସହ କ୍ରୀଡ଼ାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ହେଲେ ହାର୍ଡୱାର୍କ କରିବାକୁ ପଡ଼ିବ ବୋଲି ଉପଦେଶ ଦେଇଥିଲେ। ଓଡିଏମ୍ର ଚେୟାରମ୍ୟାନ୍ ତଥା ପ୍ରିନ୍ସିପାଲ ଡକ୍ଟର ସତ୍ୟବ୍ରତ ମୀନକେତନ ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରେଡ୍ କରି ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା।
ପ୍ରତ୍ୟେକ ପିଲା ଭିତରେ ପ୍ରତିଭା ତ ବହୁତ ଅଛି। ଆମେ ମାନେ ଯେକୌଣସି ପିଲାକୁ ଗୋଟେ ସ୍ପୋର୍ଟସମ୍ୟାନ୍ କରିବାକୁ ହେଲେ ତାର ପ୍ରଥମେ ହେଉଛି ବିଦ୍ୟାଳୟ ତାର ଭିତ୍ତିଭୂମି। ତେଣୁ ପ୍ରଥମେ ବିଦ୍ୟାଳୟ ଲେଭେଲରୁ ପ୍ରତ୍ୟେକ ପିଲାକୁ କେବଳ ପାଠ ନୁହେଁ କିମ୍ବା କେବଳ ସ୍ପୋର୍ଟସ ନୁହେଁ, ସବୁ ପ୍ରକାର ଆକ୍ଟିଭିଟିଜ୍ ପାଇଁ ତାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଗୁରୁତ୍ୱ ଦେବା ପ୍ରତ୍ୟେକ ବିଦ୍ୟାଳୟର କର୍ତ୍ତବ୍ୟ।